ଯେତେବେଳେ ସେ ଜାତକଟା ମୋ ପାଖକୁ ଆସିଲା, ସେ ଜାତକଟା ଦେଖିଲି ଏମିତି, କହିଲି ଏଇଟା ଶଳା ଅଣ୍ଡରା ନାହିଁ କି ମାଇପୁଅ ନାହିଁ, ଚେକ୍ କର ଭଲ ଭାବରେ, ବୁଝିପାରିଲୁ? ଆଉ ତାପରେ ସେ ଜାତକଟା ନେଇକି ଯେତେବେଳେ ଭଲ ଭାବରେ ଆନାଲିସିସ୍ କଲୁ, ବଡ଼ ବଡ଼ ଜ୍ୟୋତିଷ ଟାଟାର ମିଶ୍ର ଆଉ ଆମର ଖଡ଼ି ରତ୍ନେ ସବୁ ବସିକି ଡିସ୍କସନ୍ ହେଲା। କହିଲେ ଏଇଟା ଶଳା ତା ବୋପାର ଝିଅ ନୁହଁ, ବୁଝିହେଉଛି? ଆଉ ଇଏ ବାମୁଣ ଘରେ ଧୋବା ଛୁଆ, ଆଉ ସେ ଧୋବାଟା ବି ଲଙ୍ଗଳା ଥିବ। ଖୋଜ ତାର ଘରର ପଶ୍ଚିମ ଦିଗ, ପଶ୍ଚିମ ଦିଗରେ ଥିବ। ଖୋଜି କାଣିକି ବାହାର କଲା ବେଳକୁ ସତକୁ ସତ ଶଳା ଧୋବା ଛୁଆ ବାହାରିଲା, ବୁଝିପାରିଲୁ? ଆଉ ତାପରେ ଯାଇକି ରିସର୍ଚ୍ଚ ଫିସର୍ଚ୍ଚ ଆରମ୍ଭ ହେଲା, ଖୋଜା କଣା, କାହିଁକିନା ଆଷ୍ଟ୍ରୋଲୋଜିରେ ଏଇ ରିସର୍ଚ୍ଚ ଗୁଡ଼ାକ ବହୁତ ମଜା ଆସେ, ବୁଝିପାରିଲୁ? ଏଇଟା କ'ଣ ସତ କଥା ନା ମିଛ କଥା? ଜାତକରେ ଯଦି ଏଡ଼େ ବଡ଼ ବହିରେ ଲେଖା ହେଇଛି, ଖୋଜ କାଣ କରିକି ବାହାର କଲା ବେଳକୁ ସତକୁ ସତ ତାଙ୍କ ଘର ପଶ୍ଚିମ ଦିଗରେ। ମାନେ ଦେଖେ, ରାଉରକେଲାରୁ ଗୋଟେ ଜ୍ୟୋତିଷ, ଟାଟାରୁ ଗୋଟେ ଜ୍ୟୋତିଷ କହୁଛନ୍ତି ଯେ ତାର ପଶ୍ଚିମ ଦିଗ, ଘରର ପଶ୍ଚିମ ଦିଗରେ ଧୋବାଟା ଥିବ, ଲେଙ୍ଗଡ଼ାଟେ ଥିବ, ତାର ଛୁଆ ଏଇ। ସତକୁ ସତ ସେଇଆ ବାହାରିଲା। ଯାଇକି ଖୋଜିଲା ବେଳକୁ ଧୋବା ତା ପଛ ପଛ ଆଡ଼କୁ ଯୋଉ ଧୋବା ବସିଛି।